ମୋ ନାଁ ଲଛମା ପ୍ରଧାନ।
କନ୍ଧମାଳରୁ?
ଆଜ୍ଞା।
କନ୍ଧମାଳ ଖାଲି ନା କନ୍ଧମାଳ କେଉଁ ସ୍ଥାନ ଏମିତି?
ହଁ ସାର୍, ଜି ଉଦୟଗିରିରୁ।
ଜି ଉଦୟଗିରି। ଏତେ ଦୂରରୁ ମନ ପଡ଼ିଲା ପ୍ରଭୁଙ୍କ କଥା, ଟିକେ ଦୁଃଖ ଆସିକି ମନ ପଡ଼ିଲା ନା ସୁଖରେ ଆସିଲା?
ସାର୍, ଦୁଃଖ ସୁଖରେ ସବୁଥିରେ ମୋର ମନେ ପଡ଼ୁଛି ଠାକୁରଙ୍କୁ। ଆଉ ମଝିରେ ମୋର ଅନୁଭୂତି ଗୋଟେ କହିବି। ଗତ ବର୍ଷ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇଥିଲା ଯେ ଫୁଲବାଣୀ ନେଲୁ ସାର୍, ସେଇଠି ଭଲ ହେବେନି କହିକି ବ୍ରହ୍ମପୁର ମୋର ପଠେଇଲେ। ତାପରେ ବ୍ରହ୍ମପୁର ପଠେଇଲାରୁ 5ଟା ପଞ୍ଜରା ହାଡ଼, ଏପଟେ ରାଇଟ୍ ସାଇଡ଼୍ର 5ଟା ହାଡ଼ ଫ୍ରାକ୍ଚର ହେଇଥିଲା। ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ସ୍ୱାମୀଙ୍କୁ ଟିକେ ଭଲ କରିଦିଅ କହିକି। ରାତି ଦିନ ସବୁବେଳେ ମୁଁ ଭଗବାନଙ୍କୁ ଡାକେ, ଠାକୁରଙ୍କୁ ଡାକେ, ଠାକୁର ମୋ ସ୍ୱାମୀଙ୍କୁ ଭଲ କରିଦିଅ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ଅଛନ୍ତି ଆଉ ମୁଁ ଆଜି ଏଠିକି ଆସିଛି। ସବୁବେଳେ ମୁଁ, ପ୍ରଭୁ ତମେ ତମ ଦାଣ୍ଡକୁ କେତେବେଳେ ମୋତେ ନେଇକି ଚାଲିଯିବ? ସବୁ ଭକ୍ତ ତ ଆସୁଛନ୍ତି ତମ ପାଖକୁ, ଭଗବାନ ମୋତେ କେବେ ତମ ପାଖକୁ ଟିକେ ନେଇଯିବ? ଆଜି ସେଇଦିନ ପହଞ୍ଚିଲା। ମୁଁ ଏ ବଡ଼ ଦାଣ୍ଡରେ ମୋ ସ୍ୱାମୀ ପିଲାମାନଙ୍କୁ ଧରିକି ଆସିଛି ସାର୍। ଆଉ ଗୋଟେ ଅନୁଭୂତି କହିବି।
ଏଇ ଦିନକୁ ଅପେକ୍ଷା କରିଥିଲେ କେତେ ବର୍ଷ ପର୍ଯ୍ୟନ୍ତ?
ମୁଁ ଗତ ବର୍ଷ ଆସିଥିଲି ସାର୍, ଏ ମଝିରେ ଆସିପାରିନଥିଲି। ଆମ ମୋ ସ୍ୱାମୀଙ୍କୁ କହିଲି, ଚାଲ ଟିକେ ଯିବା, ଠାକୁର ଦର୍ଶନ କରିକି ଆସିବ ପିଲାମାନଙ୍କୁ ନେଇକି, ମୋର ବହୁତ ମନେ ପଡ଼ୁଛି କହିବାରୁ ତାଙ୍କର ଟିକେ ଟାଇମ୍ ହେଲାନି, ମାନେ ତାଙ୍କର କାମ ବିଜି ରହୁଛନ୍ତି, ସେଇଥିପାଇଁ ତାଙ୍କେ ବ୍ରହ୍ମପୁର କାମ କରୁଛନ୍ତି, ସେଥିପାଇଁ ମୁଁ ଆସିପାରିନଥିଲି। ଏବେ ମଝିରେ ପହରଦିନ ଠାକୁରଙ୍କୁ କାନ୍ଦି କାନ୍ଦିକି, ଠାକୁରଙ୍କ ଜାଗାରେ ବସିକି କାନ୍ଦି କାନ୍ଦିକି, ପ୍ରଭୁ ତମେ କାହିଁକି ଏତେ ଦିନ ତମେ ତମ ପାଖକୁ ନେଇଗଲନି? ସହସ୍ର ଭକ୍ତମାନଙ୍କୁ ତମେ ଏଇଠି। ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ସାର୍, ସକାଳେ ସନ୍ଧ୍ୟାରୁ, ସକାଳୁ ଆରମ୍ଭ କରିବି ସକାଳୁ 5ଟାରୁ ଯେ ସନ୍ଧ୍ୟା ଯାଏ। ପିଲାମାନେ କେତେବେଳେ ଚାନେଲ କାଢ଼ିବେ କହିଲେ, ନାଇଁ ନାଇଁ ଚାନେଲ କାଢ଼ନି, ଜୟ ଜଗନ୍ନାଥ ଟିଭି ଦେଖ କହିକି କହିବି। ହେଲେ ମଝିରେ ମୋର ଅନୁଭୂତି ଏବେ ରିସେଣ୍ଟଲି ଗତ ମାସର କଥା ସାର୍, ଠାକୁରଙ୍କୁ ଏମିତି ପ୍ରାୟ କାନ୍ଦି କାନ୍ଦି କହେ, ଠାକୁର ମୋତେ କେତେବେଳେ ତମ ପାଖକୁ ନେଇକି ଯିବ? ଏତେ ଦିନ ହେଲାଣି ତମ ପାଖକୁ ଟିକେ ଆସିଥାନ୍ତି, ମୋର ଅନୁଭୂତି ଟିକେ ସମସ୍ତଙ୍କ ପାଖରେ ମୁଁ ସେୟାର କରିଥାନ୍ତି। ତାପରେ ଏମିତି ହେଲା, ମଝିରେ କହିଲି, ଠାକୁର ଯଦି ଫେବୃଆରୀ ମାସ ଶେଷ ସୁଦ୍ଧା ମୋତେ ନ ପହଞ୍ଚଉଛ ତମ ପାଖକୁ, ମୁଁ ଆଉ କେବେ ଡାକିବିନି।
ମହାପ୍ରଭୁ ନେଇ ଆସିଛନ୍ତି, ତା ପୂର୍ବରୁ ନେଇ ଆସିଛନ୍ତି। ଅନୁଭୂତି କୁହନ୍ତୁ, ଅନୁଭୂତି।
ହଁ, ସେ ଅନୁଭୂତି ଏକା କହୁଛି। ତାପରେ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଯଦି ନ ମୋତେ ପହଞ୍ଚେଇବ ତମ ଦାଣ୍ଡକୁ, ମୁଁ ଆଉ ତମ ପାଖକୁ କେବେ ଆସିବିନି। ହେଇଠି ମୋ ସ୍ୱାମୀ କହିଲେ, ମୁଁ କହିଲି ତମେ ପୁରୀ କେତେ କେବେ ନେଉଛ? ଏବେ ଯିବା ଯିବା, ଏବେ ଚାଲ ଯିବା। ତାପରେ ମୁଁ ତାଙ୍କୁ ବି କହିନଥିଲି ମୋ ଅନୁଭୂତିର, ମାନେ ମୁଁ ମୋତେ ଏମିତି ଠାକୁର ଗଲେ ଏ ଫେବୃଆରୀ ମାସ ଶେଷ ସୁଦ୍ଧା ନ ପହଞ୍ଚେଇକି ଏବେ 18 19ରେ ମୋତେ ଆସିକି ବଡ଼ ଦାଣ୍ଡରେ ଠିଆ କଲେ ଠାକୁର।
ଦର୍ଶନ କରିଛନ୍ତି ଆଜି?
ହଁ ସାର୍, ଦର୍ଶନ କରିସାରିଛି ପିଲାମାନଙ୍କୁ ଧରିକି, ଆଉ ସବୁଆଡ଼େ ବୁଲି ସାରିଲି, ସବୁ ଠାକୁରଙ୍କୁ ଦର୍ଶନ ହେଲା ଆଉ ଖୁସିରେ ଖୁସିରେ ଦର୍ଶନ ହେଲା। ଏବେ ବାହାରକୁ ବାହାରେ ଯାଇଥିଲି, ପୋଲିସ ସାର୍ମାନଙ୍କୁ କହିଲି।
ନିଶ୍ଚିତ ଭାବରେ ଯେଉଁ ଦର୍ଶନ ପରେ ସୁଖ ପାଇଛନ୍ତି, ଦୁଃଖ ଆଉ ନାହିଁ। ପୁଣି ଦୁଃଖ ଆସିଲେ ପୁଣି ପଳେଇ ଆସିବେ କାଳିଆଙ୍କ ପାଖକୁ, କାରଣ ଇଏ ଦୁଃଖ ସବୁବେଳେ ରହିଛି, ସୁଖ ବି ସବୁବେଳେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।